ଦୀର୍ଘ ଅଢ଼େଇ ଦଶନ୍ଧିର ଶାସନ ପରେ ନିଜ ଗଡ଼ ହରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ବହୁମତ ମିଳିଛି। ଏଥର ବିଜେପି ରାଜ୍ୟରେ ସରକାର ଗଢ଼ିବ। ଓଡ଼ିଶାରେ ହେବେ ନୂତନ ମୁଖ୍ୟମନ୍ତ୍ରୀ, ନୂତନ ମନ୍ତ୍ରିମଣ୍ଡଳ। 51ଟି ଆସନରେ ବିଜୟ ଲାଭ କରିଥିବା ବେଳେ ବହୁମତ ସହ ବିଜେପି 78ଟି ଆସନରେ ବିଜୟ ଲାଭ କରିଛି। ରାଜ୍ୟରେ ବିଜେପି ବିଜୟ ହୋଇଛି ସତ, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ହେଉ ଅବା ସୋସିଆଲ ମିଡ଼ିଆ, ଚା ଖଟି ହେଉ ଅବା ସାଧାରଣ ଜନତା, ଏବେ ସବୁଠି ବିଜେଡ଼ିର ପରାଜୟକୁ ନେଇ ହେଉଛି ବଡ଼ ଆଲୋଚନା। କାହିଁକି ହାରିଲା ବିଜୁ ଜନତା ଦଳ? ଏବେ କାହା ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ଚାଲିବ? ଆମେ ଆଜି ତାହା ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଲଗାତାର ଭାବେ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଆସୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ 24ରେ ମୁଖ୍ୟମନ୍ତ୍ରୀ ପଦ କିମ୍ବା ଶପଥ ନେବାର ଆଉ ଦେଖିବାକୁ ମିଳିଲା ନାହିଁ। ତେବେ ଆଜି ବିଜେଡ଼ିର ଦୁର୍ଦ୍ଦଶା କେବଳ ଭି କେ ପାଣ୍ଡିଆନଙ୍କ ପାଇଁ ହୋଇଥିବା ସବୁଠି ଚର୍ଚ୍ଚା ହେଉଛି। ଏମିତିକି ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିବାକୁ ଯାଉଛି ବୋଲି ବିଜେଡି ନେତା କହିବା ଆରମ୍ଭ କରିଦେଲେଣି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗକୁ କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ? ବର୍ତ୍ତମାନ ଏଥିପାଇଁ ଏହି ପ୍ରଶ୍ନ ଉଠୁଛି, ଯେହେତୁ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଦେଇଥିବା ଦାୟିତ୍ୱକୁ ଗ୍ରହଣ କଲେ ନାହିଁ ରାଜ୍ୟବାସୀ, ତେବେ ବର୍ତ୍ତମାନ କାହା ନେତୃତ୍ୱରେ ଆଗକୁ ବଢ଼ିବ ବିଜୁ ଜନତା ଦଳ? ନବୀନ ପଟ୍ଟନାୟକ ବୟସ ଅଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ନେଇପାରିବେ ନାହିଁ ନେତୃତ୍ୱ। ଦଳରେ ନବୀନଙ୍କ ପରେ 2 ନମ୍ବର କ୍ଷମତାଶାଳୀ ନେତା ଥିଲେ ଭି କେ ପାଣ୍ଡିଆନ। କିନ୍ତୁ ଭି କେ ପାଣ୍ଡିଆନଙ୍କୁ ଗ୍ରହଣ କଲେ ନାହିଁ ରାଜ୍ୟବାସୀ। ଆଉ ଏବେ ଏଇ 2 ନମ୍ବରଟା କ୍ଷମତାଶାଳୀ ନେତା କିଏ ହେବ? ଯଦି ଆମେ ପଶ୍ଚିମବଙ୍ଗ ରାଜନୀତି ଉପରେ ନଜର ପକାଇବା, ତେବେ ଓଡ଼ିଶାରେ ବିଜେଡ଼ିର ସ୍ଥିତି ଏବଂ ଦଳର ନେତୃତ୍ୱ ବିଷୟରେ ଆମେ କିଛି ବୁଝିପାରିବା। ପଶ୍ଚିମବଙ୍ଗରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଉତ୍ତରାଧିକାରୀ ଚୟନ କରିନଥିଲେ ମଧ୍ୟ, କିନ୍ତୁ ମମତା ବାନାର୍ଜୀ ସହ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ସହ ପ୍ରାୟ ସଭାମଞ୍ଚରେ ଏକାଠି ଆସୁଥିବାର ଦେଖିବାକୁ ମିଳେ। ଆଉ ଯାହା ରାଜ୍ୟରେ ଆଲୋଚନା ହେଉଛି, ମମତାଙ୍କ ଉତ୍ତରାଧିକାରୀ ଅଭିଷେକ ହୋଇପାରନ୍ତି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅଭିଷେକକୁ ଲୋକେ ଗ୍ରହଣ କରୁଥିବା ମଧ୍ୟ ଶୁଣାଯାଏ। ଆଉ ଯଦି ଆମେ ଏଠି ଓଡ଼ିଶାରେ ବିଜେଡ଼ି କଥା ଆଲୋଚନା କରିବା, ତେବେ ଏଠାରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଆଗକୁ ଆଣିଲେ, କିନ୍ତୁ ଏଠି ଲୋକେ ପାଣ୍ଡିଆନକୁ ଗ୍ରହଣ କଲେ ନାହିଁ। ଯଦି ପାଣ୍ଡିଆନଙ୍କ ବଦଳରେ ନବୀନ ନିଜ ପରିବାରରୁ କାହାକୁ କିମ୍ବା ରାଜ୍ୟର କୌଣସି ନେତାକୁ ଆଗକୁ ଆଣିଥାନ୍ତେ, ତାହେଲେ ଲୋକ ଗ୍ରହଣ କରିପାରିଥାନ୍ତେ। ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି କାହା ନେତୃତ୍ୱରେ ବିରୋଧୀ ଦଳ ଭାବେ କାର୍ଯ୍ୟ କରିବ? ଯେହେତୁ ପାଣ୍ଡିଆନକୁ ରାଜ୍ୟବାସୀ ଗ୍ରହଣ କଲେ ନାହିଁ, ତେବେ କିଏ ନେବ ଦଳର ନେତୃତ୍ୱ? ଯଦି କୌଣସି ନେତା ଦଳର ନେତୃତ୍ୱ ନିଅନ୍ତି, ତେବେ ତାଙ୍କୁ କ'ଣ ଲୋକେ ଗ୍ରହଣ କରିବେ ବୋଲି ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ସାଧାରଣ କୁହାଯାଉଛି, ଯଦି ନବୀନ ତାଙ୍କ ପରିବାରରୁ କାହାକୁ ଆଗକୁ ଆଣି ପ୍ରୋଜେକ୍ଟ କରନ୍ତି, ତେବେ ବେଶ କରି ଲୋକେ ତାଙ୍କୁ ଗ୍ରହଣ କରିପାରନ୍ତି। ତେବେ ଦେଖିବାର କଥା, ଦଳର ନେତୃତ୍ୱ କିଏ ନେଉଛି, କିଏ ଦଳକୁ ଆଗକୁ ନେଇପାରିବ, ନବୀନ କାହାକୁ ଆଗକୁ ଆଣିବେ, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।